ଗୁରୁ ମିଖାଇଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। Guru Mikhail channel help everyone to speak better and speak from now on. ଆଜିକାର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ନେଇକି କିଛିଟା ଜିନିଷ ଶିଖିବାକୁ ଯାଉଛୁ। ଅଧିକତର ବାକ୍ୟରେ ପ୍ରିପୋଜିସନର ମହତ୍ଵ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଅବଜେକ୍ଟକୁ ନେଇକି ଆମେ ଗୋଟିଏ ପ୍ରପୋଜିସନ୍, ତାର ବ୍ୟବହାର, ତାର ଷ୍ଟ୍ରକ୍ଚର ଏବଂ ତାର ଏକ୍ଜାମ୍ପଲ୍ସକୁ ଆମେ ପ୍ରାକ୍ଟିସ୍ କରିବା। ଆଜିକାଲି ଆମମାନଙ୍କର ଶିଖିବାର ମୁଖ୍ୟ ପ୍ରପୋଜିସନ୍ ହେଲା ଫ୍ରମ୍। ଆଉ ଇଏ ଫ୍ରମ୍କୁ ଆମେ ଗୋଟିଏ ଅବଜେକ୍ଟ ସହିତ ଯେତେବେଳେ ବ୍ୟବହାର କରୁଛେ, ତାହେଲେ ଆମମାନଙ୍କର structure subject plus verb one plus preposition, that is from, ଏବଂ ଅବଜେକ୍ଟ ଶେଷରେ ଆସେ। ମନେ ରଖନ୍ତୁ, ଗୋଟିଏ ଯଦି ପ୍ରପୋଜିସନ୍ ଥାଏ, ତାହେଲେ ଭର୍ବ ୱାନ୍ ପରେ ପ୍ରପୋଜିସନ୍ ଆସେ ଆଉ ପ୍ରପୋଜିସନ୍ ପରେ ଅବଜେକ୍ଟ ଆସିଥାଏ। ପ୍ରପୋଜିସନ୍ ଫ୍ରମ୍ର କଥାବାର୍ତ୍ତା ହେଲା ବେଳେ ଆମମାନଙ୍କର ଡିକ୍ସନାରୀ ମିନିଂ କେବଳ ତିନୋଟି ହିଁ ମୁଖ୍ୟତଃ ରହିଛି, ଯେଉଁଟା ଆମମାନେ ଓଡ଼ିଆରେ କଥାବାର୍ତ୍ତା କଲାବେଳେ ଅଧିକତର ସମୟ ଏଇ ତିନୋଟିକୁ ଆମମାନେ ବ୍ୟବହାର କରିଥାଉ। ପ୍ରଥମଟି ହେଲା ରୁ, ଦ୍ୱିତୀୟଟି ହେଲା ଠାରୁ, ତାପରେ ତୃତୀୟଟି ହେଲା ଠୁ। ବାକ୍ୟରେ ଯେତେବେଳେ ଗୋଟିଏ ହିଁ ଅବଜେକ୍ଟ ରହେ, ତାହେଲେ ସେଇ ଅବଜେକ୍ଟର ପୂର୍ବରେ ଆମମାନେ ଫ୍ରମ୍କୁ ବ୍ୟବହାର କରିଥାଉ। ଆଉ ସେଇ ଯେଉଁ ଅବଜେକ୍ଟ, ଯେଉଁ ବିଶେଷ କରି ଆମେ ସ୍ଥାନ ବିଶେଷ, ବ୍ୟକ୍ତି ବିଶେଷ, ସମୟ ବିଶେଷ ଏବଂ ସୀମା ବିଶେଷ ଅଟେ, ଏସବୁର ପୂର୍ବରେ ଆମମାନେ ପ୍ରିପୋଜିସନ୍ ଫ୍ରମ୍କୁ ବ୍ୟବହାର କରିଥାଉ। ଆସନ୍ତୁ, ଏବେ ଡେରି ନକରି ଆମେ ପ୍ରିପୋଜିସନ୍ ଫ୍ରମ୍କୁ ଗୋଟିଏ ଅବଜେକ୍ଟ ସହ ଆମମାନେ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଅଭ୍ୟାସ କରିବା। ପ୍ରଥମ ଉଦାହରଣଟି ହେଲା, ମୁଁ ଘରୁ ବା ଘରରୁ କାମ କରେ। ଏଇ ଉଦାହରଣରେ ଆପଣ ଦେଖନ୍ତୁ, ଆମେ ନେଇଥିବା ପ୍ରପୋଜିସନ୍ ଶବ୍ଦଟି ହେଲା ରୁ। ଘରୁ ହଉ କିମ୍ବା ଘରରୁ ହଉ, ଏଇ ରୁର ଅର୍ଥ ହେଲା ଫ୍ରମ୍। ଏଇଠି ଆମେ ବାକ୍ୟଟି ବର୍ତ୍ତମାନ କାଳର ତାର ପ୍ରଥମ ଭାଗ, ଯାହାକୁ ଆମେ ସିମ୍ପଲ୍ ବା ଇନଡେଫିନାଇଟ୍ କହିଥାଉ, ତାହେଲେ ସେଇଠାରୁ ଏଇ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ବୋଲିକି ଆମେ କେମିତି କହିପାରିବା? ଯେତେବେଳେ ଆମମାନେ ବାକ୍ୟର ଶେଷରେ ଏ ଉଚ୍ଚାରଣ ଆସେ, ତାହେଲେ ଆମେ ଜାଣିନୁ ଯେ ବାକ୍ୟଟି ବର୍ତ୍ତମାନ କାଳର ପ୍ରଥମ ଭାଗ, ଯାହାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ବୋଲିକି ଆମମାନେ ମାନି ନେଇଥାଉ। ଏହା ହେଲା ଆମମାନଙ୍କର ଚିହ୍ନଟ କରିବାର ଏକ ବିଧି ଅଟେ। ଯଦି କିପରି ଭାବରେ ଆମେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି କି ନାହିଁ ତା ଚିହ୍ନଟ କରିବାକୁ ଜାଣୁନାହୁଁ, ତାହେଲେ ୟାର ଏକ ଭିଡ଼ିଓ ଆମମାନେ ବନେଇ ସାରିଛେ। ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ ବା ଚିହ୍ନଟ କରିବାର ନିୟମାବଳୀ ଆମମାନେ ସେଇଠି ଉଲ୍ଲେଖ କରିଛେ। ତ ଏଇଠି ପ୍ରଥମେ ଆମେ ସବଜେକ୍ଟକୁ ନେବା ଦରକାର। ଆମ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ରହିବ ସବଜେକ୍ଟ, ଦ୍ୱିତୀୟରେ ରହିବ ଭର୍ବ ୱାନ୍, ଆଉ ତୃତୀୟରେ ରହିବ ପ୍ରପୋଜିସନ୍, ଏଇଟା ହେଲା ଫ୍ରମ୍, ଆଉ ଅବଶେଷରେ ରହିବ ଅବଜେକ୍ଟ। ଆମମାନଙ୍କର ଏଇଠି ସବଜେକ୍ଟ ହେଲା ମୁଁ, ତେଣୁ ଆମେ ପ୍ରଥମେ ସବଜେକ୍ଟ ନେବା। ମୁଁର ଇଂରାଜୀ ହେଲା ଆଇ। ତାପରେ ଭର୍ବ ୱାନ୍, ସେଇଟା କାମ କରେ। ଏଇ ବାକ୍ୟରେ କାମ କରେ, ଏଇ ୱାର୍ଡ଼ଟି ହେଲା ଭର୍ବ। କାମ କରିବାକୁ ଆମେ ଇଂରାଜୀରେ କହୁ ୱାର୍କ। ୱାର୍କର ଅର୍ଥ ହେଲା କାମ କରିବା। ତ ଦ୍ୱିତୀୟ ସୋପାନ ଆମମାନଙ୍କର ହେଇଯାଇଛି। ତାର ତୃତୀୟ ସ୍ଥାନରେ ଆମମାନଙ୍କୁ ଭର୍ବ ୱାନ୍ ପରେ ପରେ ଆମମାନଙ୍କୁ ପ୍ରପୋଜିସନ୍ ଲଗାଇବାର ରହିଛି। ତ ଏଠି ରୁ ପାଇଁ ଆମେ ବ୍ୟବହାର କରୁଛେ ଫ୍ରମ୍। ତାପରେ ଶେଷରେ ରହିଲା ଅବଜେକ୍ଟ, ସେଇଟା ହେଲା ଘରୁ ବା ଘରରୁ। ଘର ବା ଘରୁ, ସେଇଟାକୁ ଆମେ କହୁ ହୋମ୍। ଆପଣଙ୍କ ମନରେ ହୁଏତ ଶଙ୍କା ହେଇପାରେ, ଘର ପାଇଁ ଆମେ ହୋମ୍ ଏବଂ ହାଉସ୍ ଦୁଇଟି ବ୍ୟବହାର କରିଥାଉ। ହୋମ୍କୁ ଆମେ ପରିବାରକୁ ଦର୍ଶାଇଥାଏ ଏବଂ ହାଉସ୍ ଏକ ବିଲ୍ଡିଂ ବା ଘରକୁ ଦର୍ଶାଇଥାଏ।
ତ ଯେଉଁଠାରେ ଆମେ ବାସ କରୁ, ସେଇ ଜାଗାକୁ ଆମେ କହୁ ହାଉସ୍ ଏବଂ ଆମେ ଯେଉଁ ଲୋକମାନଙ୍କ ସହିତ ରହୁ, ପରିବାରକୁ ଆମମାନଙ୍କୁ ଯେଉଁ ଦର୍ଶାଉଛି, ବ୍ୟକ୍ତି ବିଶେଷ ଅଟେ, ସ୍ଥାନ ବିଶେଷ ନୁହେଁ, ତାହାକୁ ଆମେ ହୋମ୍ ବ୍ୟବହାର କରିଥାଉ। ତ ମୁଁ ଘରୁ କାମ କରୁଛି, ତାର ମାନେ ନାହିଁ ଯେ ମୁଁ ଏକ ଇମାରତ ବା ଏକ ବିଲ୍ଡିଂରେ ରହିକି କାମ କରୁଛି, ତାର ଅର୍ଥ ନୁହଁ। କହିବାର ଅର୍ଥ ମୋ ପରିବାର ସହିତ ରହିକି ମୁଁ ତାହା କାମ କରୁଛି। ସେଇ ଅର୍ଥରେ ବ୍ୟବହୃତ ହେଇଥିବା ଯୋଗୁଁ ଆମେ ହୋମ୍ ବ୍ୟବହାର କରୁଛେ ଆଉ ହାଉସ୍ ବ୍ୟବହାର କରୁନାହୁଁ। ମନେ ରଖନ୍ତୁ, ପରିବାର ବିଶେଷ ହେଲେ ଆମେ ହୋମ୍ ଲଗେଇଥାଉ ଆଉ ସ୍ଥାନ ବିଶେଷ ବା ବିଲ୍ଡିଂ ବିଶେଷ ହେଲେ ତାହାକୁ ଆମେ ହାଉସ୍ ଲଗେଇଥାଉ। ତ ମୁଁ ଘରୁ କାମ କରେ ମାନେ I work from home. Next example, ଆମେ ସେମାନଙ୍କ ଠାରୁ କ୍ରୟ କରୁ। କ୍ରୟ କରୁ ମାନେ କିଣିବା, ରାଇଟ୍? ସୋ ଆମେ ସେମାନଙ୍କ ଠାରୁ କିଣୁ। ଏଇଠି ସବଜେକ୍ଟ ହେଲା ଆମେ, କ୍ରିୟା ହେଲା କ୍ରୟ କରିବା ବା କ୍ରୟ କରୁ ଏବଂ ଠାରୁ ହେଲା ଫ୍ରମ୍ ଏବଂ ସେମାନଙ୍କ ଏଇଟା ହେଲା ଆମମାନଙ୍କର ଅବଜେକ୍ଟ। ମନେ ରଖନ୍ତୁ, ଫ୍ରମ୍ର ତିନୋଟି ଅର୍ଥ ଆମେ ଲେଖିଥିଲେ, ରୁ, ତାପରେ ଏଇଠି ଆମେ ଦେଖୁଛେ ଠାରୁ। ତ ଆମମାନଙ୍କର ଏଇ ଷ୍ଟ୍ରକ୍ଚର ହିସାବରେ ଏବେ ଆମେ ଏହାକୁ ରୂପାନ୍ତରଣ କରିବା। ପ୍ରଥମେ ହେଲା ଆମମାନଙ୍କର ସବଜେକ୍ଟ। ସବଜେକ୍ଟ ହେଲା ଆମେ। ଆମେର ଇଂରାଜୀ ହେଲା ୱି। କ୍ରୟ କରିବା ଆମମାନଙ୍କର ଭର୍ବ ୱାନ୍, ସେଇଟାକୁ ଆମେ ଇଂଲିଶରେ କହୁ ପରଚେସ୍। ପରଚେସ୍କୁ ଆମେ ତାର ସମାନାର୍ଥକ ଅର୍ଥ ବା ସିନୋନିମ୍ସ କହୁଛେ ଆମେ buy, B U Y, buy. So we buy or we purchase. ତାପରେ ହେଲା ଆମମାନଙ୍କର ପ୍ରପୋଜିସନ୍, ସେଇଟା ହେଲା ରୁ ବା ଠାରୁ, ତେଣୁକରି ଆମେ ଲଗାଉଛେ ଫ୍ରମ୍। ତାପରେ ଶେଷରେ ରହିଲା ଅବଜେକ୍ଟ, ସେମାନଙ୍କ, ସେଇଟା ପାଇଁ ଆମେ ଲଗାଉଛେ ଦେମ୍, ରାଇଟ୍? ଏ ପ୍ରୋନାଉନ୍ ଗୁଡ଼ାକର ଯଦି ଅର୍ଥ ଆପଣ ଜାଣିନାହାନ୍ତି, ଆମମାନଙ୍କର ଫଣ୍ଡାମେଣ୍ଟାଲ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଆପଣ ଓଡ଼ିଆରେ ବିଭିନ୍ନ ଅର୍ଥ ରହିଛି ଗୋଟିଏ ଗୋଟିଏ ପ୍ରୋନାଉନ୍ର, ତାହାର ମୌଖିକ ଏବଂ ଲିଖିତ ଭାଷାକୁ ଏକତ୍ରିତ କରିକି ଆମେ ସେ ଭିଡ଼ିଓକୁ ବନେଇଛେ। So we purchase from them ମାନେ ଆମେ ସେମାନଙ୍କ ଠାରୁ କ୍ରୟ କରୁ। ମୋର ପିତାମାତା ସେମାନଙ୍କ ପକେଟରୁ ଦେୟ ଦିଅନ୍ତି, ମାନେ ପେ କରନ୍ତି ସେମାନେ ଦିଅନ୍ତି। ସୋ ମୋର ପିତାମାତା, ଏଇଟା ହେଲା ସବଜେକ୍ଟ ଆମମାନଙ୍କର। ତ ମୋର ପିତାମାତାକୁ ଆମେ ଲେଖୁଛେ ମାଇ ପ୍ୟାରେଣ୍ଟସ୍। ମୋର ପାଇଁ ମାଇ, ପିତାମାତା ପାଇଁ ପ୍ୟାରେଣ୍ଟସ୍, ରାଇଟ୍? ଭର୍ବ ୱାନ୍ ଆମମାନଙ୍କର ହେଲା ଦେୟ ଦିଅନ୍ତି ବା ଦେୟ କରନ୍ତି, ପେମେଣ୍ଟ ଦିଅନ୍ତି ସେମାନେ, ରାଇଟ୍? ସୋ ଦେୟ ପାଇଁ ଆମେ କ'ଣ କରୁଛେ? ପେ ଲେଖିଲେ ଆମେ, right? Or give also we can say it. କିନ୍ତୁ ଏଇଠି ଟଙ୍କା ଦିଅନ୍ତି, ତେଣୁକରି ଆମେ ପେ ୱାର୍ଡ଼ଟି ଅଧିକ ପ୍ରଯୁଜ୍ୟ ବୋଲିକି ଆମେ ଲଗେଇଛେ, right? But there is nothing wrong, you can use give also, but that will give the meaning something else, not only money, right? କିନ୍ତୁ ପେ ବୋଲିକି ଯେତେବେଳେ କହୁଛେ, ତାର ମାନେ ଆପଣଙ୍କର ଖର୍ଚ୍ଚକୁ ସେମାନେ ବହନ କରନ୍ତି, ମାନେ ଅର୍ଥ ଦିଅନ୍ତି ସେମାନେ। ତେଣୁକରି ସେଇ ଅର୍ଥରେ ଆମେ ପେ ୟୁଜ୍ କରିବା ଅଧିକ ଆପ୍ରୋପ୍ରିଏଟ୍ ଫିଲ୍ ହୁଏ। ସୋ ମାଇ ପ୍ୟାରେଣ୍ଟସ୍ ପେ, ତାପରେ ହେଲା ଆମମାନଙ୍କର ପ୍ରପୋଜିସନ୍, ସେ ପ୍ରପୋଜିସନ୍କୁ ଆମେ ଲଗାଉଛେ from. So my parents pay from, ସେମାନଙ୍କ ପକେଟରୁ, ତେଣୁକରି ସେମାନଙ୍କ, their ଆଉ ପକେଟ୍ସ, ରାଇଟ୍? ତ my parents pay from their pockets. Let's take one more example. ସେମାନେ ଦିଲ୍ଲୀରୁ ବା ଦିଲ୍ଲୀଠୁ ଡାକନ୍ତି ବା ଫୋନ୍ କରନ୍ତି। ଏଇଟା ଡାକିବା ଅର୍ଥ ଟିକେ ହେଲା ଫୋନ୍ କରିବା ଅର୍ଥ, ରାଇଟ୍? ସୋ ଡାକିବା ପାଇଁ ଏବଂ ଫୋନ୍ କରିବା ପାଇଁ ଆମେ କଲ୍ ୱାର୍ଡ଼ଟିକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ପରିସ୍ଥିତି ହିସାବରେ ଆମେ ବୁଝିନେଉ ୟା ବାସ୍ତବରେ ଡାକୁଛି ନା ଫୋନ୍ କରୁଛି। ସୋ ଆମେ କଲ୍ ୱାର୍ଡ଼ଟି ବ୍ୟବହାର କରୁଛେ, ଏଇଟା ଡାକିବା ବା ଫୋନ୍ କରିବା ଏଇ ଅର୍ଥ ପାଇଁ ବୋଲି, ରାଇଟ୍? ତ ସେମାନେ ହେଲା ସବଜେକ୍ଟ ଏବଂ ଡାକନ୍ତି ବା ଫୋନ୍ କରନ୍ତି ଏଇଟା ହେଲା ଭର୍ବ।
ରାଇଟ୍? ତାପରେ ଆମମାନଙ୍କର ପ୍ରିପୋଜିସନ୍ ହେଲା ରୁ ବା ଠୁ, ରାଇଟ୍? ଏବଂ ଦିଲ୍ଲୀ ହେଲା ଆମମାନଙ୍କର ଅବଜେକ୍ଟ। ସୋ ଆମମାନଙ୍କର ସବଜେକ୍ଟ ପ୍ରଥମେ ନେବାର ଅଛି ସେମାନେ, ସେଇଟା ପାଇଁ ହେଲା ଦେ। ଏବଂ ଭର୍ବ ୱାନ୍ ଡାକନ୍ତି ବା ଫୋନ୍ କରନ୍ତି, ସେଇଟା ହେଲା କଲ୍। ଏବଂ ପ୍ରିପୋଜିସନ୍ ହେଲା ରୁ ବା ଠୁ, ସେଇଟା ହେଲା ଫ୍ରମ୍। ଏବଂ ଦିଲ୍ଲୀ, ସେଇଟା ହେଲା ଆମମାନଙ୍କର ଅବଜେକ୍ଟ। ତ ଦିଲ୍ଲୀରୁ କିଏ ଡାକୁଛି ବୋଲେ ଶୁଭାଯିବ ଆଉ କେମିତି, ରାଇଟ୍? ତ ଫୋନ୍ ଯୋଗେ ହିଁ ସେଇଟା ଆମମାନଙ୍କୁ ଡାକୁଛନ୍ତି ବା ଫୋନ୍ କରୁଛନ୍ତି। So they call from Delhi. ସେମାନେ ଦିଲ୍ଲୀଠୁ ବା ଦିଲ୍ଲୀରୁ ଡାକନ୍ତି ବା ଫୋନ୍ କରନ୍ତି। ନେକ୍ସଟ ଏକ୍ଜାମ୍ପଲ୍, କଲେଜ ଛାତ୍ରମାନେ ମୋଟର ସାଇକେଲରୁ ଡେଇଁ ପଡ଼ନ୍ତି। It's a habitual action, right? ଏମାନଙ୍କ ଗୋଟେ ଅଭ୍ୟାସଗତ କାମ, ରାଇଟ୍? କଲେଜ ପିଲାମାନଙ୍କର ଷ୍ଟାଇଲ୍, ରାଇଟ୍? ଡେଇଁ ପଡ଼ନ୍ତି। କେଉଁଠୁ ଡେଇଁ ପଡ଼ନ୍ତି ସେମାନେ? ମୋଟର ସାଇକେଲରୁ। ମୋଟର ସାଇକେଲ ହେଲା ଅବଜେକ୍ଟ, ରୁ ହେଲା ପ୍ରପୋଜିସନ୍, ଆଉ କଲେଜ ଛାତ୍ରମାନେ ବା କଲେଜ ଛାତ୍ରଛାତ୍ରୀମାନେ, ରାଇଟ୍? ତ କଲେଜ ଛାତ୍ରଛାତ୍ରୀମାନେ ହେଲା subject. Subject can be one word and subject can be more than one word. The college students, ଏଇଟା ହେଲା subject, right? ତାପରେ ଆମମାନଙ୍କର verb one ନେବାର ଅଛି, ଡେଇଁ ପଡ଼ିବା କାମ। ଡେଇଁବାକୁ କ'ଣ କହନ୍ତି? ଜମ୍ପ। ତାପରେ ପ୍ରପୋଜିସନ୍ ରୁ ପାଇଁ ଆମେ ଲଗେଇଛେ ଫ୍ରମ୍। ତାପରେ ମୋଟର ସାଇକେଲ, ସେଇଟା ପାଇଁ ଆମେ ଇଂରାଜୀରେ ମୋଟର ସାଇକେଲ କହୁଛୁ, right? So college students jump from motorcycle, right? ତ କଲେଜ ଛାତ୍ରମାନେ ମୋଟର ସାଇକେଲରୁ ଡେଇଁ ପଡ଼ନ୍ତି। ଆମେ କେମିତି କଲେ? ପ୍ରଥମେ ନେଲେ ସବଜେକ୍ଟ, ତାପରେ ନେଲେ ଭର୍ବ ୱାନ୍, ତାପରେ ନେଲେ ଫ୍ରମ୍, ତାପରେ ନେଲେ ଅବଜେକ୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ କାମ, ରାଇଟ୍? ଆମେ ଗୋଟିଏ ଅବଜେକ୍ଟ ନେଇକି, ଫ୍ରମ୍ ପ୍ରପୋଜିସନକୁ ନେଇକି ଏଇ ଷ୍ଟ୍ରକ୍ଚରକୁ କେମିତି ଆମେ ବ୍ୟବହାର କରିଛେ, କେତୋଟି ଉଦାହରଣ ଆପଣମାନଙ୍କୁ ଦିଆଯାଇଛି ଅଭ୍ୟାସ ପାଇଁ। ଏହାର କଠିନ ଶବ୍ଦର ଅର୍ଥ ମଧ୍ୟ ଦିଆଯାଇଛି। ୟାକୁ ଅଭ୍ୟାସ କରିକି ଦେଖନ୍ତୁ। ଆଶା କରୁଛି ଆପଣ ଏଇ ଅଭ୍ୟାସକୁ ୱିଥ୍ ଆନ୍ ଅନେଷ୍ଟି, ହେଲା, ଇମାନଦାରୀର ସହ ଆପଣ ନିଶ୍ଚିତ ଭାବରେ ଅଭ୍ୟାସ କରିବେ।